ଆଜିଠୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏହା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। କେବଳ ସେବାୟତ ଓ ପୋଲିସମାନଙ୍କ ଦ୍ୱାରା ରଥଯାତ୍ରା ପରିଚାଳିତ ହେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେଥିପାଇଁ 250ରୁ ଅଧିକ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଛି। ଗତକାଲି ବିଭିନ୍ନ ସେବାୟତଙ୍କର କୋଭିଡ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ରଥଯାତ୍ରା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ହାଇକୋର୍ଟରେ ଚାରିଟି ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ରଥଯାତ୍ରା ସମ୍ପନ୍ନ କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ପୂର୍ବରୁ ତିନିଟି ପର୍ଯ୍ୟାୟରେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ତଥା ମନ୍ଦିର ପ୍ରଶାସକ ନାରାୟଣ ଚନ୍ଦ୍ର ଧଳ କହିଛନ୍ତି। ଏଥିରେ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି ସେବାୟତ ପରିଷଦ।
ସେବାୟତ ବର୍ଗ ଭିତରେ ଶ୍ରୀଅଙ୍ଗଲାଗି ସେବାୟତ, ମାଳାକାର ସେବାୟତ, ଗୁଡ଼ିଆ ସେବାୟତ, ବୈତରଣୀ ଜଳ ଆଣୁଥିବା ସେବାୟତ, ରଥ ଟାଣିବା ପାଇଁ ନିୟୋଜିତ ଥିବା ସେବାୟତ, ଘଣ୍ଟୁଆ ସେବାୟତ, ବାଦ୍ୟକାର, ସବୁ ବର୍ଗର ସେବାୟତଙ୍କୁ ନେଇକି ଆଜି କୋଭିଡ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରାୟ ପାଖାପାଖି 200 ଟେଷ୍ଟ ଆମେ ସାରିଦେବୁ ବୋଲି ଚିନ୍ତା କରୁଛୁ। ଯେଉଁମାନେ ନେଗେଟିଭ୍ ଆସିବ, ସେମାନେ କାଲିଠାରୁ ଯେଉଁ ବିଶେଷ ପୂଜାର ଆୟୋଜନ ଅଛି, ରଥ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବ। କେବଳ ନେଗେଟିଭ୍ ରିପୋର୍ଟ ଯାହାର ଯେଉଁମାନଙ୍କର ଆସିବ, ସେମାନେ କାର୍ଯ୍ୟକ୍ରମ ସାମିଲ ହେବେ।
16/10, 19/10 ଏବଂ 22/10ର ତିନିଟି ପର୍ଯ୍ୟାୟରେ ଯେଉଁମାନେ ରଥ ଟଣାରେ ଅନ୍ତର୍ଭୁକ୍ତ ରହିବେ, ସେମାନଙ୍କର କୋଭିଡ଼ ଟେଷ୍ଟ ହେବ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ଼ ଟେଷ୍ଟ ବିରଜା କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହେଉଛି ଏବଂ ଏଇ ମାଆଙ୍କର ରଥଯାତ୍ରା ଏବଂ ଦୁର୍ଗୋତ୍ସବ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ଏବଂ କୋଭିଡ଼ କଟକଣା ମଧ୍ୟରେ ପାଳନ ହେବ, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି।
ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖି 100% ସଫଳତା ପାଇଛନ୍ତି ଅଫତାବ ଆଉ ଟପର ହୋଇଛନ୍ତି, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରହନ୍ତି। ମେଡିକାଲ ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଗତକାଲି ପରୀକ୍ଷାଫଳ ପ୍ରକାଶ ପାଇଛି। ntaneet.nic.in ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବା ସହ ସମସ୍ତେ ଏବେ ସୋଏବକୁ ପ୍ରଶଂସା କରିଛନ୍ତି ଏବଂ ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ। ଏହି ସଫଳତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ପୁରା ରାଜ୍ୟ ଗୌରବାନ୍ୱିତ।
2018 में मैं कोटा आया था ये ड्रीम लेके कि जब 2020 का नीट एग्ज़ाम होगा तो कम से कम सिलेक्शन मैं लेके जाऊंगा। तब उतना सोचा नहीं था, टॉप करने का भी नहीं सोचा था। फैमिली बैकग्राउंड में कोई डॉक्टर नहीं था, सो इतना एक्सपेक्ट नहीं किया था खुद से। और फिर धीरे धीरे एलन में आया तो प्रॉपर गाइडेंस मिला, प्रॉपर मोटिवेशन मिला। फिर खुद से लगने लगा कि हाँ, शायद मेरा भी टॉप 100 में या टॉप 500 तक सोचा था पहले पहले तो 11th में कि टॉप 500 में चलो हो जाएगा। धीरे धीरे जैसे जैसे टाइम बीतता गया, 12th में स्कोर्स और हाई आने लगे। अराउंड 700 12th में बनते थे, मतलब उसके आसपास ही रहते थे। तो तब सोचा था कि हाँ, कम से कम टॉप 100 या टॉप 50 तक हो जाएगा, इतना तो।